ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତାରେ ସଡ଼କ ଦୁର୍ଘଟଣା। ଘଟଣାଟି ଘଟିଛି କୁଅମରା ନିକଟରେ। ଏକ 102 ଆମ୍ବୁଲାନ୍ସ ସହିତ ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ମୋଟର ସାଇକେଲ ଭାଙ୍ଗି ଯାଇଥିବା ବେଳେ ଏହାକୁ ଚଳାଉଥିବା ଯୁବକ ଗୁରୁତର ଆହତ ହୋଇଛନ୍ତି ଏବଂ ଆହତ ଯୁବକଙ୍କୁ ସଙ୍ଗେ ସଙ୍ଗେ ସୋର ଡାକ୍ତରଖାନା ନିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବାର ଦେଖିବାକୁ ମିଳିଛି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଗୋଟେ ଲାଇନ୍ ଅନଲାଇନ୍ ର।
ତଥାପି ସେ ଗାଡ଼ି ରହି।